ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ତୁମେମାନେ 1, 2, 3, 4, 5 ଅଙ୍କର ପରିଚୟ ପାଇସାରିଛ। ତାହେଲେ ଆଜି ଆମେ ଚିତ୍ର ମାଧ୍ୟମରେ 6 ଅଙ୍କର ପରିଚୟ ପାଇବା। ଏବେ ଦେଖିବା ଭାଇ ଭଉଣୀ, ଏହା ହେଉଛି ବଲ୍, ବଲ୍ର ଚିତ୍ର। ଏକଟି ବଲ୍। କେତୋଟି ବଲ୍? ଏକଟି ବଲ୍। ସେହି ଏକଟି ବଲ୍ରେ ମୁଁ ଆଉ ଗୋଟେ ବଲ୍କୁ ରଖିଦେଲି। 1, 2, ଦୁଇଟି ବଲ୍। କେତୋଟି ବଲ୍? ଦୁଇଟି ବଲ୍। ସେହି ଦୁଇଟି ବଲ୍ ପାଖରେ ମୁଁ ଆଉ ଗୋଟେ ବଲ୍କୁ ମିଶାଇ ଦେଲି। ମିଶାଇ ଦେଲା ପରେ ଗଣି ଦେଖିବା। 1, 2, 3, ତିନୋଟି ବଲ୍। କେତୋଟି ବଲ୍? ତିନୋଟି ବଲ୍। ସେହି ତିନୋଟି ବଲ୍ ପାଖରେ ମୁଁ ଆଉ ଗୋଟେ ବଲ୍କୁ ମିଶାଇ ଦେଉଛି। ମିଶାଇ ଦେଲା ପରେ କେତୋଟି ବଲ୍ ହେଲା? ଚାରୋଟି ବଲ୍। କେତୋଟି ବଲ୍? ଚାରୋଟି ବଲ୍। 1, 2, 3, 4। ସେହି ଚାରୋଟି ବଲ୍ ପାଖରେ ମୁଁ ଆଉ ଗୋଟେ ବଲ୍କୁ ରଖିଦେଲି। ରଖିଦେଲା ପରେ ଗଣି ଦେଖିବା। 1, 2, 3, 4, 5, ପାଞ୍ଚଟି ବଲ୍। କେତୋଟି ବଲ୍? ପାଞ୍ଚଟି ବଲ୍। ସେହି ପାଞ୍ଚଟି ବଲ୍ରେ ମୁଁ ଆଉ ଗୋଟେ ବଲ୍କୁ ମିଶାଇ ଦେଉଛି। ଏବେ ଗଣି ଦେଖିବା। 1, 2, 3, 4, 5, 6, ଛଅଟି ବଲ୍। କେତୋଟି ବଲ୍? ଛଅଟି ବଲ୍। 6 ଅ, 6 ଅ। ମଝିରେ ଯେଉଁ ଅଙ୍କ ଅଛି ସେଇଟା ହେଉଛି 6 ଅଙ୍କ। ଠିକ୍ ତାପରେ ଆଉ ଗୋଟେ ଚିତ୍ର ଦେଖିବା। ଏହା ହେଉଛି ଛତାର ଚିତ୍ର। କାହାର ଚିତ୍ର? ଛତାର ଚିତ୍ର। ଏକଟି ଛତା। କେତୋଟି ଛତା? ଏକଟି ଛତା। ସେହି ଏକଟି ଛତାରେ ଆଉ ଗୋଟେ ଛତାକୁ ରଖିଦେଲି। 1, 2, ଦୁଇଟି ଛତା। କେତୋଟି ଛତା? ଦୁଇଟି ଛତା। ସେହି ଦୁଇଟି ଛତାରେ ଆଉ ଗୋଟେ ଛତାକୁ ମିଶାଇ ଦେଉଛି। ମିଶାଇ ଦେଲା ପରେ ଗଣି ଦେଖିବା। 1, 2, 3। କେତୋଟି ଛତା ହେଲା ଭାଇ ଭଉଣୀ? ତିନୋଟି ଛତା। ସେହି ତିନୋଟି ଛତାରେ ଆଉ ଗୋଟେ ଛତାକୁ ରଖିଦେଉଛି। ଏବେ ଗଣି ଦେଖିବା। 1, 2, 3, 4, ଚାରିଟି ଛତା। କେତୋଟି ଛତା ହେବ? ଚାରିଟି ଛତା। ସେହି ଚାରୋଟି ଛତାରେ ଆଉ ଗୋଟେ ଛତାକୁ ମିଶାଇ ଦେଉଛି। ଏବେ ଗଣିବା। 1, 2, 3, 4, 5, ପାଞ୍ଚଟି ଛତା। କେତୋଟି ଛତା ଭାଇ ଭଉଣୀ? ପାଞ୍ଚଟି ଛତା। ସେହି ପାଞ୍ଚଟି ଛତାରେ ଆଉ ଗୋଟେ ଛତାକୁ ରଖିଦେଲି। ଏବେ ଗଣିବା ଭାଇ ଭଉଣୀ। 1, 2, 3, 4, 5, 6, ଛଅଟି ଛତା। କେତୋଟି ଛତା? ଛଅଟି ଛତା। ଏଇଟା ହେଉଛି ସେହି 6 ଅଙ୍କ। କେତେ ଅଙ୍କ? 6 ଅଙ୍କ। ତାହେଲେ ଭାଇ ଭଉଣୀ, ଆଜି ଆମେ 6 ଅଙ୍କର ପରିଚୟ ପାଇଲା।